ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି 16ରୁ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଦଳ ଏଥିରେ କୃତକାର୍ଯ୍ୟ ହେବେ, ଆସନ୍ତା 23 ତାରିଖ ଦିନ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଉତ୍ସବରେ ସେହି ଦଳକୁ ସମ୍ମାନିତ କରାଯିବା ନେଇ ଜିଲ୍ଲାପାଳ କହିଛନ୍ତି।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ଯେଉଁ ଖେଳ ଆମେ ଆରମ୍ଭ କରିଥିଲୁ ବିଭିନ୍ନ ପଞ୍ଚାୟତ ସମିତିରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ, ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉଦ୍ଘାଟନ କରାଗଲା ଏବଂ ଏଇଟା ପ୍ରୋଗ୍ରାମଟା 3 ଦିନ ଧରି ଚାଲିବ। 19 ତାରିଖରେ ଫାଇନାଲ ଖେଳ ହେବ। ଏଥିରେ ଛଅ ଗୋଟି ଆକ୍ଟିଭିଟି ରହିଛି, ଛଅ ଗୋଟି କ୍ରୀଡ଼ା ରହିଛି। ବାଳିକା, ବାଳକ ଦୁଇ ଗୋଟି ଟିମ୍ ପାର୍ଟିସିପେଟ୍ କରିବେ ଏବଂ ତାଙ୍କ ଭିତରୁ ଆମେ ଚୟନ କରିବୁ ସବୁ ଆକ୍ଟିଭିଟିରେ ବେଷ୍ଟ ଟିମ୍ କିଏ ହେବେ। ତାଙ୍କୁ ଜିଲ୍ଲାସ୍ତରୀୟ ଯେଉଁ ଉତ୍ସବ ଅଛି 23 ତାରିଖ ଦିନ, ସେଇ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯିବ। ଏତଦ୍ ବ୍ୟତୀତ କ୍ରୀଡ଼ାର ଯେମିତି ଆମେ କହିଲୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଭାଇଚାରା ବଢ଼େଇବା, ଇଣ୍ଟରପର୍ସନାଲ ରିଲେସନ ସ୍କିଲ୍ ବଢ଼େଇବା ଏବଂ ଜୀବନକୁ ଗୋଟେ ଆଗକୁ ନେବା ପାଇଁ ସବୁବେଳେ ଯୋଜନା କରିବା। ସରକାର ବିଭିନ୍ନ ଯୋଜନା କରିଛନ୍ତି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଏନଭାୟରନମେଣ୍ଟ ପାଇଁ ଏବଂ ବର୍ତ୍ତମାନ କ୍ରୀଡ଼ା ଯେଉଁ ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଆଗକୁ ବଢ଼େଇବା। ଗଜପତି ଜିଲ୍ଲାରେ ଯେମିତି କ୍ରୀଡ଼ାର ଗୋଟେ ମୁଖ୍ୟ ଜିଲ୍ଲା ଥିଲା, ଗୋଟେ ଜମାନାରେ କହୁଥିଲେ ଯେ ଗଜପତି ଜିଲ୍ଲାର କ୍ରିକେଟ ଟିମ୍ ସବୁଠୁ ବେଷ୍ଟ କ୍ରିକେଟ ଟିମ୍ ଥିଲା। ଏବେ ଆମେ ଚାହିଁବୁ ଗଜପତି ଜିଲ୍ଲାର ସବୁଥିରେ, ସବୁ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଲାଭ କରୁ। ଏବେ ତ କ୍ରୀଡ଼ା ଉପରେ ଡିପେଣ୍ଡ କରେ। ଯଦି ଆମ କ୍ରୀଡ଼ା ସେଇ ସ୍ତରକୁ ଯିବ, ନିଶ୍ଚିତ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ କରିବାରେ କିଛି ଅସୁବିଧା ରହିବ। ଗଜପତି ଜିଲ୍ଲାରେ ଗଜପତି ପାରଳାଖେମୁଣ୍ଡିର ଷ୍ଟାଡିୟମଟା ହିଁ ଗୋଟେ ଅଛି। କିନ୍ତୁ ଆମେ ଯଦି ଆଜି ଏଠି କ୍ରୀଡ଼ା କରୁଛୁ, ଯୋଉ ଯୋଉ ଜାଗାରେ କରୁଛୁ, ସେଞ୍ଚୁରିଆନ ୟୁନିଭର୍ସିଟି ହଉ କିମ୍ବା ଏସ୍କେସିଜି କଲେଜ ହଉ କିମ୍ବା ଜେଏନଭି ହଉ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଏ ସବୁର ଯୋଉ ପଡ଼ିଆ ଅଛି ସେଗୁଡ଼ାକୁ ଆମେ ୟୁଟିଲାଇଜ କରିବୁ। ଆଜିଠୁ ଯେତେବେଳେ କ୍ରୀଡ଼ାର ଯୋଉ ଆୟୋଜନ କରାଯିବ, ସେଠି ୟୁଟିଲାଇଜ କରାଯିବ ଏବଂ ସେଇ ପଡ଼ିଆ ଗୁଡ଼ାକର ଉନ୍ନତିକରଣ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। କ୍ରୀଡ଼ା କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ ଆରମ୍ଭ ହେଇଛି। ଏ ରିଭଲ୍ୟୁସନ ଆଜିଠୁ ଆରମ୍ଭ ହେଲା ବୋଲି ଧରି ଦିଅନ୍ତୁ। ଯାହା ଯାହା ଦରକାର ପଡ଼ିବ କ୍ରୀଡ଼ାକୁ ଆଗକୁ ନେବା ପାଇଁ, ଆମେ ନିଶ୍ଚିତ ଭାବରେ କରିବୁ।